ଚ୍ୟାନେଲ୍। ତ ଏବେ ଆକ୍ଚୁଆଲି ଆମେ ଟ୍ରେନ୍ରେ ଅଛୁ। ମୁଁ କହିଥିଲି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କି ରାତିରେ ଆମକୁ ଭାଇଜାକ୍ ବାହାରିବାର ଥିଲା। ତ ଏବେ ସକାଳ ହେଇଗଲାଣି, ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ 10-15 ମିନିଟ୍ ଭିତରେ ଆମେ ଭାଇଜାକ୍ ପହଞ୍ଚିଯିବୁ। ଆଉ ମୋର ଆକ୍ଚୁଆଲି ଟିକେ ଦେହ ମାନେ ଭମିଟିଂ ହେକା ହେଇକି ଖରାପ ହେଇଛି, ସେଥିଲାଗି ମୁଁ ଭିଡ଼ିଓ କରିପାରୁନି। ତ ମୁଁ ପହଞ୍ଚି ସାରେ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ମାନେ ଭାଇଜାଗରେ ଆସିକି ପହଞ୍ଚି ସାରିଛୁ ଆଉ ମୁଁ ହୋଟେଲକୁ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେବି, କାହିଁକି ବହୁତ ଟାୟାର୍ଡ଼ ଲାଗିଲାଣି। ଯେମିତିକି ଆପଣ ସମସ୍ତଙ୍କୁ କହିଲି କି ମୋର ଦେହ ବି ଟିକେ ଖରାପ ହେଇଛି, ଭମିଟିଂ ହେରିକା ହେଇକି। ତ ଫାର୍ଷ୍ଟ ଯାଇକି ପହଞ୍ଚି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ମିଶୁଛି। ଆକ୍ଚୁଆଲି ଯେହେତୁ ଲଗେଜ୍ ବହୁତ ହେଭି ଥିଲା, ତ ଆମେମାନେ କୁଲି କରିନେଲୁ। ଆଉ ଏଇଟା ଥିଲା ଆମ ଟ୍ରେନ୍। ତ ଯେହେତୁ ଏତେ ସାରା ସିଢ଼ି ଅଛି, ତ ସେଥିଲାଗି ଆମେମାନେ କୁଲି କଲୁ, କାହିଁକି ଲାଷ୍ଟ ଟାଇମ୍ ବାଲେଶ୍ୱରରେ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଏଇଠି ଦେଖିପାରୁଥିବେ କେତେ ସାରା ଟ୍ରେନ୍ ଅଛି। ତ ପୁରା ଏଇଠୁ ଆମକୁ ଆସିବା ପାଇଁ ପଡ଼ିଲା। ୱାଓ ବାଲା ଭ୍ୟୁ ପୁରା ଏଇଠୁ। ସତରେ ଆମେ ଯଦି କୁଲି ନ କରିଥାନ୍ତୁ, ମାନେ ଆଣି ପାରିନଥାନ୍ତୁ ଏତେ ସାରା ଲଗେଜ। ଏତେ ସାରା ତ ନୁହେଁ, ହେଭି ବହୁତ ହେଇଯାଇଛି, ସେଥିଲାଗି ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଆମେ ଗୋଟେ ବୁକ୍ କରିଲୁ ଏବେ। ତ ଆମେ ଯେଉଁକୁ ଯାଉଛୁ ଆର୍ କେ ବିଚ୍, ତ 200 ରୁପିଜ୍ରେ ସେ ନେଇଯିବେ କହିଛନ୍ତି। ଏଇଟା ଟ୍ରାଭେରାଟା। ଆଉ ଏଇଠି ରହିଲା ଆମର ଯେଉଁ ବିଶାଖାପାଟଣାମର ଷ୍ଟେସନ, ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଫାଇନାଲି ଆମେ ଭାଇଜାକରେ ପହଞ୍ଚି ସାରିଛୁ। ଏବେ ରୁମ୍ରେ ଅଛି ମୁଁ, ତ ବ୍ରେକଫାଷ୍ଟ କରିବୁ ଏବେ। ତ ଏଇପଟେ ନା ଏମିତି ସବୁ ଦେଖନ୍ତୁ, ସବୁ ସୂତାରେ ବାନ୍ଧିକି ଦିଅନ୍ତି। ଆମ ପଟେ ଯେମିତି ସବୁ ରବର ବ୍ୟାଣ୍ଡ ହେରିକା ୟୁଜ୍ କରାହୁଏ, ଏପଟେ ଏମିତି ସୂତାରେ ସବୁ ବାନ୍ଧିକି ଦିଅନ୍ତି। ଆମେ ଯେଉଁ ଥିଲୁ ଅଙ୍ଗଲରେ, ସେପଟେ ବି ସେମ୍ ଥିଲା। ଏଇଟା ବୋଧେ ପୁରୀ ଅଛି, ଇଡଲି ଅଛି, ଏମିତି କିଛି ସବୁ ବ୍ରେକଫାଷ୍ଟ। ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ବି ପହଞ୍ଚିଲୁ, ତ ତାଙ୍କର ବ୍ରେକଫାଷ୍ଟ ଯେଉଁ ମାନେ ଏବେ ରୁମ୍ ସର୍ଭିସ୍ ମାନେ ଦେଇଦେଲେ ଆମକୁ, ନହେଲେ ତାଙ୍କର ଯେଉଁ ବ୍ରେକଫାଷ୍ଟ ପାଇଁ ଅଛି ସେଇଟା ଆକ୍ଚୁଆଲି ଏବେ ବନ୍ଦ ହେଇଗଲାଣି। ତ ଲେଟ୍ ହେଇଗଲାଣି ଆମେ ମାନେ ପହଞ୍ଚୁ ପହଞ୍ଚୁ ବି। ତ ଫ୍ରେଣ୍ଡସ୍, ଏଇଠି ରହିଲା ଆମର ଆଜିର ବ୍ରେକଫାଷ୍ଟ। ଏଠି ଉପମା ଅଛି, ପୁରୀ, ଇଡଲି, ଏଇଠି ରହିଲା ଚଟନି, ଆଉ ଏଇଠି ଗୋଟେ ଆଳୁର ବୋଧେ ଏଇଟା ମୋତେ ଲାଗୁଛି କିଛି ଗୋଟେ ସବଜି ଟାଇପ୍ର। ସମ୍ବର ବି ଦେଇଛି, ବଟ୍ ସମ୍ବର ଆମେ ମାନେ ଖାଉନୁ, ତ ସେଇଟାକୁ ଆଉ ମୁଁ କାଢ଼ିଲିନି। ତ ଏଇଟା ହେଉଛି ଆଜିର ଆମର ବ୍ରେକଫାଷ୍ଟ। ତ ଆମେ ୟାକୁ ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରିବୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏବେ ରହିଛୁ ହୋଟେଲରେ, ସେଇଟା ଦେଖନ୍ତୁ। ଏଇଠି ଗୋଟେ ଏମିତି ପୁରା ଲିଭିଂ ରୁମ୍ ଟାଇପ୍ର ଦେଇଛି, ମାନେ ଏଇଠି ସୋଫା ପଡ଼ିଛି, ଦେଖିପାରୁଥିବେ। ତାପରେ ଏପଟେ ଟିଭି ୟୁନିଟ୍ ଅଛି। ଆଉ ଏଇଠୁ ଦେଖିପାରୁଥିବେ ଭ୍ୟୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର, ଆଉ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ ଦେଖେଇ ଦେଉଛି। ଗୋଟେ ଲବି ଟାଇପ୍ର ଆପଣ କହିପାରିବେ। ମାନେ ଏଇପଟୁ ଆମେ ଆସିଲୁ, ଦେନ୍ ଏଇଟା ଆପଣମାନଙ୍କୁ ଯେମିତିକି ଦେଖେଇଲି, ଲିଭିଂ ରୁମ୍ ଟାଇପ୍ର ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସ୍ପେସିୟସ୍ ବି। ତାପରେ ଏଇଠି ରହିଲା ଆମ ରୁମ୍। ତ ଏଇଟା ହେଉଛି ଆମ ରୁମ୍, ଦେଖିପାରୁଥିବେ। ବହୁତ ଡିସେଣ୍ଟ ରୁମ୍ଟା, ମାନେ ସେମିତି ଏତେ ବେଶୀ କିଛି ଖାସ୍ ନାହିଁ। ବଟ୍ ପଶିଗଲା ବେଳକୁ ଏପଟ ସାଇଡ଼୍ରେ କବର୍ଡ଼ ଅଛି, ଆଉ ଏଇପଟ ସାଇଡ଼୍ରେ ଅଛି, ଏଇଟା ହେଉଛି ୱାସରୁମ୍। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ରହିଲା ବେଡ଼୍। ତାପରେ ଏପଟେ ଦୁଇଟା ଏମିତି ସିଙ୍ଗଲ ସିଙ୍ଗଲ ସୋଫା ପଡ଼ିଛି। ଏଇଟା ହେଉଛି ବାଲକନି, ଆଉ ଗୋଟେ ରୁମ୍ ଆଟାଚ୍। ତାପରେ ଏଇଠି ରହିଲା ଟିଭି ୟୁନିଟ୍। ବାଲକନିର ବି ସେଇ ସେମ୍ ଭ୍ୟୁ ଆସୁଛି। ମାନେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଏଠୁ ଦେଖାଯିବ କି ନାହିଁ। ଏଇଠୁ ଦେଖିପାରୁଥିବେ ଆପଣମାନେ, ବିଚ୍ ଦେଖାଯାଉଛି। ମୁଁ ପରେ ଆଉ ଥରେ ଭଲସେ ଦେଖେଇଦେବି। ଚାଲନ୍ତୁ, ମୁଁ ଆପଣଙ୍କୁ ୱାସରୁମ୍ ଭିତରଟା ବି ଦେଖେଇ ଦେଉଛି ଟିକେ। ତ ଏଇଟା ରହିଲା ୱାସରୁମ୍, ଏପଟେ ଯେଉଁ ବାଥ୍ ଏରିଆ ରହିଲା। ତାପରେ ଏଇଠି ନର୍ମାଲ କମୋଡ଼ ଅଛି, ଗିଜର ବି ଅଛି, ସବୁ କିଛି।